ପାଠପଢ଼ା ସରିଛି, କିନ୍ତୁ ଆପଣ କ୍ୟାରିୟର ପାଇଁ ମେଡ଼ିକାଲ ଆଉ ଇଞ୍ଜିନିୟରିଂକୁ ନିଜର ବୃତ୍ତି ଭାବେ ଚୟନ କରିବାକୁ ଇଚ୍ଛୁକ ଅଛନ୍ତି, ଜାଣିପାରୁନାହାନ୍ତି କେମିତି ଆରମ୍ଭ କରିବେ, କୋଚିଂ କେଉଁଠି ନେବେ, ଆଡ଼ମିସନ୍ କେମିତି କରିବେ, ତେବେ ସେ ସବୁର ପ୍ରଶ୍ନ ପାଇଁ ଆମେ ଗୋଟିଏ ଡେଷ୍ଟିନେସନରେ ପହଞ୍ଚିଛୁ, ଯାହାର ନାଁ ହେଉଛି ଶ୍ରୀ ବିନାୟକ କନସେପ୍ଟ ସ୍କୁଲ, ଯେଉଁଠି ଆପଣଙ୍କର ସବୁର ଡାଉଟ୍ କ୍ଲିୟର କରିବେ। ଆଡ଼ମିସନ୍ ଫି କ'ଣ, କେମିତି ଆଡ଼ମିସନ୍ କରିବେ, ଆକୋମୋଡେସନ୍ କ'ଣ, ରହିବା ଖାଇବା, କୋଚିଂ କେମିତି ନେବେ, କ୍ୟାରିୟରରେ କେମିତି ସଫଳ ପାଇବେ। ଆମ ସହିତ ଅଛନ୍ତି ଶ୍ରୀ ବିନାୟକ କନସେପ୍ଟ ସ୍କୁଲର ଏମ୍ଡି ସଞ୍ଜୟ କୁମାର ରାଜ। ତାଙ୍କ ସହିତ ସିଧାସଳଖ କଥା ହେବା, ବିଶେଷ କରି ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ସେ କି ପ୍ରକାର ସୁବିଧା ରଖିଛନ୍ତି। ସାର୍, ସକାଳ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ସାଧାରଣତଃ ପିଲାମାନେ ସ୍କୁଲ ପାଠ୍ୟକ୍ରମ ସାରିଲା ପରେ ଅଧିକାଂଶ ଡାକ୍ତରୀ କିମ୍ବା ଇଞ୍ଜିନିୟର ହେବାକୁ ସ୍ୱପ୍ନ ଦେଖନ୍ତି। ତ ବିନାୟକ କ୍ଲାସେସ୍ ତାଙ୍କ ପାଇଁ କି ସୁଯୋଗ ଆଣୁଛି? ଆଉ ବିଶେଷ କରି ଯେଉଁ ରୁରାଲରୁ ଆସୁଛନ୍ତି, ଆଦିବାସୀ ବହୁଳ ପିଲା, ଗରିବ ଶ୍ରେଣୀର ପିଲା, ସେମାନେ ଚାହାନ୍ତି କିଛି ସ୍ୱଳ୍ପ ଅର୍ଥରେ ଏଇଭଳି କୋଚିଂ ପାଇପାରିବେ। ତ ତାଙ୍କ ପାଇଁ ବିନାୟକ କ୍ଲାସେସ୍ କ'ଣ ସୁବିଧା ପ୍ରୋଭାଇଡ଼ କରୁଛି?
ଆଜ୍ଞା ନମସ୍କାର, ଧନ୍ୟବାଦ। ଶ୍ରୀ ବିନାୟକ କ୍ଲାସେସ୍ ଏବେ ରିସେଣ୍ଟଲି ଇଣ୍ଟ୍ରୋଡ୍ୟୁସ୍ କରିଛି SVSAT, Shri Vinayak Scholarship and Admission Test, ଯେଉଁଥିରେ ଗରିବ ଆଉ ମେଧାବୀ ପିଲାମାନଙ୍କର ଚୟନ କରାଯାଉଛି। ସ୍କୁଲ ଆଉ କଲେଜ ସ୍ତରରେ ଏ ପରୀକ୍ଷା ଦୁଇଟି ପର୍ଯ୍ୟାୟରେ ହେଉଛି। ଆଉ ଯେଉଁ ପିଲାମାନେ ଏଥିରେ କୃତକାର୍ଯ୍ୟ ହେବେ, ସେମାନଙ୍କୁ ପଢ଼ିବାର ସମ୍ପୂର୍ଣ୍ଣ ମାଗଣା ଆଉ ରହିବାର ଅଳ୍ପ କିଛି ପଇସା ଖର୍ଚ୍ଚ କରିକି ପଢ଼ିବାକୁ ଦିଆଯିବ। ଆଉ ସବୁବେଳେ ଶ୍ରୀ ବିନାୟକ କ୍ଲାସେସ୍ ଆଉ ଶ୍ରୀ ବିନାୟକ କନସେପ୍ଟ ସ୍କୁଲ ଗରିବ ଆଉ ମେଧାବୀ ପିଲାଙ୍କ ପାଖରେ ଠିଆ ହେଇଛି, ଠିଆ ହେଇକି ରହିବ। ସେଥିପାଇଁ ମେଧା ଅନ୍ୱେଷଣରେ ସବୁ ଗାର୍ଡ଼ିଆନମାନଙ୍କୁ, ପିଲାମାନଙ୍କୁ ସେଇ ମେଧା ଅନ୍ୱେଷଣ ପରୀକ୍ଷା SVSAT appear କରିବା ପାଇଁ ମୁଁ ଅନୁରୋଧ କରୁଛି। ତାହେଲେ ସେମାନଙ୍କୁ ଆମେ ଚୟନ କରିବାରେ ସୁବିଧା ହେବ ଆଉ ପ୍ରକୃତ ପିଲାକୁ ଆମେ ସୁବିଧା ଶିକ୍ଷା ଆଉ ସହଜ ଶିକ୍ଷା ଦେଇପାରିବୁ। ସେଥିପାଇଁ ଆମେ ଆଶା କରୁଛୁ ବହୁତ ସଂଖ୍ୟାରେ ଏଇ ପରୀକ୍ଷାକୁ ଯୋଗଦାନ କରିବେ।
ସାର୍, ଯେମିତିକି ଆପଣଙ୍କର ଗୋଟେ କଲେଜ ବି ଆରମ୍ଭ ହେବାର ଅଛି, କୋଚିଂ ସହ ଆପଣ କଲେଜରେ ବି ଏବେ ପାଦ ଥୋଇବାକୁ ଯାଉଛନ୍ତି। ଫେବୃଆରୀ ଶିକ୍ଷାବର୍ଷରୁ ଯେଉଁ ପିଲାମାନେ ଇଚ୍ଛୁକ ଅଛନ୍ତି, ଆପଣଙ୍କର ସେ କଲେଜ କେମିତି ଆରମ୍ଭ ହେବ, ସେଠାର ଫ୍ୟାସିଲିଟି କ'ଣ ରହିବ, ଫିସ୍ କ'ଣ ରହିବ, ତା ବାବଦରେ ଆମ ଅଡ଼ିଏନ୍ସକୁ କିଛି କୁହନ୍ତୁ।
ଆମର ଏଇ ଯେଉଁ 2026-27 ଶିକ୍ଷାବର୍ଷରୁ ଆମର CHSE ପିଲାମାନେ ତାଙ୍କର ଆଡ଼ମିସନ୍ ପ୍ରୋସେସ୍ ଆରମ୍ଭ ହେଉଛି। ଯେଉଁ ପିଲାମାନେ ଇଚ୍ଛୁକ ଆଗକୁ ଯାଇ ଇଞ୍ଜିନିୟରିଂ, ମେଡ଼ିକାଲ ଆଉ CPT ଆଉ କ୍ଲାଟ୍ ଏଇସବୁ ଏଣ୍ଟ୍ରାନ୍ସ ଗୁଡ଼ାକରେ ଆପିୟର କରିବେ, ତା ପାଇଁ ଆମେ ଇଣ୍ଟିଗ୍ରେଟେଡ଼ କୋଚିଂର ବ୍ୟବସ୍ଥା କରିଛୁ। ଆଉ ସେ କଲେଜ ପିଲାମାନଙ୍କ ପାଇଁ ବିଶେଷ ସୁବିଧା ଆମର ଯେଉଁଟା ଆମର hostel, 24x7 guidance, doubt clearing classes, exposure to different entrances ରହିଛି। ସେ college Shri Vinayak higher secondary school, Banki, ସେଥିରେ ଆମେ ଏଇ ବର୍ଷ ଆଡ଼ମିସନ୍ ନେବାକୁ ଯାଉଛୁ।
ସାର୍, SVSAT exam ଜଣେ ଛାତ୍ର କିମ୍ବା ଛାତ୍ରୀ କ୍ୱାଲିଫାଇ କଲେ କେତେ ପରସେଣ୍ଟ ରିହାତି ପାଇବେ ତାଙ୍କର ଟୋଟାଲ କୋର୍ସ ଫି, ଆଡ଼ମିସନ୍?
90% ଯାଏଁ ଆମେ ରିହାତି ରଖିଛୁ ତାଙ୍କର ପାଠପଢ଼ାର ଖର୍ଚ୍ଚ। ଆଉ ଆମେ ଯାହା ଯୋଜନା କରିଛୁ, ତାଙ୍କର ରହିବା, ଖାଇବା, ପିଇବା ପାଇଁ ବହୁତ ନୋମିନାଲ୍ କମ୍ ପଇସା ଦେବେ। କିନ୍ତୁ ସେମାନେ ମେଧାବୀ ପରୀକ୍ଷା କୃତକାର୍ଯ୍ୟ କରିବାକୁ ହେବାକୁ ପଡ଼ିବ ଏବଂ ସେମାନେ ଆର୍ଥିକ ଦୁର୍ବଳ, ଅଭିଭାବକମାନେ ଆର୍ଥିକ ଦୁର୍ବଳ ହେବା ଜରୁରୀ।
ଶୁଣିଲେ ତ, ଆଉ କ'ଣ ଅସୁବିଧା? ଆପଣ ଯଦି ମେଧାବୀ ଛାତ୍ର ଆଉ ଆପଣ ସ୍ୱପ୍ନ ଅଛି ଡାକ୍ତର କିମ୍ବା ଇଞ୍ଜିନିୟର ହେବା ପାଇଁ, ତେବେ ସବୁଠାରୁ ବେଷ୍ଟ ଅପସନ୍ ଆପଣଙ୍କ ପାଇଁ ଶ୍ରୀ ବିନାୟକ କନସେପ୍ଟ ସ୍କୁଲ। ଆପଣ ଗରିବ ଶ୍ରେଣୀରୁ ଆସୁଛନ୍ତି, ଅର୍ଥ ଅଭାବ, ହେଲେ ସ୍ୱପ୍ନ ବଡ଼। ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ଶ୍ରୀ ବିନାୟକ କନସେପ୍ଟ ସ୍କୁଲ ମାତ୍ର 10% ଦେୟରେ ଆପଣଙ୍କୁ ଉନ୍ନତ ମାନର କୋଚିଂ ପ୍ରୋଭାଇଡ଼ କରିବ। ଯଦି ଆପଣ ମେଧାବୀ ଏବଂ ଆର୍ଥିକ ଦୁର୍ବଳ ଶ୍ରେଣୀରୁ ଆସୁଛନ୍ତି, ତେବେ 90% ପର୍ଯ୍ୟନ୍ତ ଆପଣଙ୍କୁ ରିହାତି ମିଳିବ। ତେବେ ଡେରି କାହିଁକି? ତଳେ ଦିଆଯାଇଥିବା ନମ୍ବରରେ ଏବେ ହିଁ ଯୋଗାଯୋଗ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟ ଦାସଙ୍କ ସହ ମନୋଜ କୁମାରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।